ଏହି ଭାରତୀୟ ଖେଳାଳି ସମସ୍ତଙ୍କ ହୃଦୟକୁ ଜିତିଛନ୍ତି। ଏହି ଭାରତୀୟ ଖେଳାଳି 2022 ମସିହାରେ ସର୍ବାଧିକ ରନ୍ ସଂଗ୍ରହ କରିଥିଲେ। ସମଗ୍ର ବିଶ୍ୱରୁ ଭାରତ ଏକରୁ ଅଧିକ ବ୍ୟାଟ୍ସମ୍ୟାନ୍ ଅଛନ୍ତି। ଏଥିରେ ଭେଟେରାନ୍ ସୁନୀଲ ଗାଭାସ୍କର, ସଚିନ ତେନ୍ଦୁଲକର, ରାହୁଲ ଦ୍ରାବିଡ଼ ଏବଂ ମହେନ୍ଦ୍ର ସିଂ ଧୋନିଠାରୁ ବିରାଟ କୋହଲି ପର୍ଯ୍ୟନ୍ତ ନାମ ରହିଛି। ସମସ୍ତେ କ୍ରିକେଟ ଆଭିମୁଖ୍ୟରେ ରହି ଟିମ୍ ଇଣ୍ଡିଆ ଜିତିଥିବା ବେଳେ ଅନେକ ଉଜ୍ଜଳ ଇନିଂସ ଖେଳିଥିଲେ। କିନ୍ତୁ 2022 ମସିହାରେ ଏପରି ଜଣେ ବିପଜ୍ଜନକ ଖେଳାଳି ଭାରତକୁ ଆସିଥିଲେ, ଯିଏ ପଡ଼ିଆରେ ଷ୍ଟ୍ରୋକର ଭିନ୍ନ ସଂଜ୍ଞା ଲେଖିଥିଲେ। ଯେଉଁମାନେ ଏହି ଖେଳାଳିଙ୍କ ବ୍ୟାଟିଂ ଦେଖିଥିଲେ, ତାଙ୍କର ପ୍ରଶଂସକ ହୋଇଥିଲେ ଏବଂ ସମସ୍ତେ ଏହି ଖେଳାଳିଙ୍କୁ ତୀବ୍ର ପ୍ରଶଂସା କରିଥିଲେ। ଏହି ଖେଳାଳି 2022 ମସିହାରେ ଟି-20 କ୍ରିକେଟରେ ସର୍ବାଧିକ ରନ୍ ସଂଗ୍ରହ କରିଛନ୍ତି। ଆସନ୍ତୁ ଜାଣିବା ଏହି ପ୍ଲେୟାର ବିଷୟରେ। ଆଜି ଆମେ ଯେଉଁ ଖେଳାଳି ବିଷୟରେ କହୁଛୁ, ସେହି ଖେଳାଳିଙ୍କ ନାମ ସୂର୍ଯ୍ୟକୁମାର ଯାଦବ। ଟି-20 କ୍ରିକେଟରେ ବିସ୍ଫୋରକ ବ୍ୟାଟିଂ କରି ସୂର୍ଯ୍ୟ ସମସ୍ତଙ୍କ ହୃଦୟ ଜିତିଥିଲେ। ଭାରତକୁ କଠିନ ପରିସ୍ଥିତିରୁ ବାହାର କରି ସେ ଅନେକ ହାରିଯାଇଥିବା ମ୍ୟାଚ୍ ଜିତିଛନ୍ତି। ସେ ବ୍ୟାଟିଂ ସହିତ ସେହି ଶିକ୍ଷା କରିଥିଲେ, ଯାହାର ଦ୍ୱିତୀୟ ଉଦାହରଣ ଖୋଜିବା କଷ୍ଟକର। ସେ ପଡ଼ିଆକୁ ଆସିବା ମାତ୍ରେ ଦ୍ରୁତ ବ୍ୟାଟିଂ ପାଇଁ ପ୍ରସିଦ୍ଧ। ବ୍ୟାଟିଂ ବେଳେ ତାଙ୍କର ଷ୍ଟ୍ରାଇକ୍ 127.43 ଥିଲା।